ତ ଏବେ କାଟିକି ଗୋଟେ ଆଳୁ ଆଉ କଖାରୁ ଡଙ୍କା ସବୁ ଭଲସେ କାଟିକି ରେଡ଼ି କରିଦେଇଛି, ମ୍ୟାଡ଼ାମ୍ ରାନ୍ଧିବେ। ଏଇଟା ଆମର ଆଳୁ କଦଳୀ ବାଇଗଣର ଭଜା। ଆଜି କହିଛି ଆପଣମାନଙ୍କୁ, ଆଜି ପାଣି ଭାତ ହିଁ ଖିଆ ହବ। ତ ଏଇଟା ରାଇ ବନେଇଲେ ଆମେ ରଶ୍ମିତାର ମୁଁ ଖାଲି ଖାଇବୁ, ଆଉ କେହି ଖାଇବେନି। ତାକୁ ଚାଲନ୍ତୁ, ରଶ୍ମିତା ଯେହେତୁ ବେସର ବହୁତ ବଢ଼ିଆ ବନାଏ, ସେ ତାର ବନେଇବ। ମୁଁ ଯାଉଛି ଘର ଦ୍ୱାର ଓଳେଇ ଦଉଛି। ଡାଲି କରିଦେଲୁ ତ? ଡାଲି ବି ଟିକେ ନାକୁ ଆଜି ହେଇଛି। କୋଳଥ ଡାଲି ଆଉ ତୁ ଜମା ଖାଇନୁ କି କହିନି। ହବ, କରିବା କାଲି ଆଡ଼ିକି। ନା, ଡାଲି ଖାଇବାର ଆଜି ମୁଡ୍ ନାହିଁ। ସେ ଶୋଇଲାନି, ସେଠି କବାଟ ଦେଇକି ବାଧ୍ୟ ହେଇକି ପଳେଇଲି। ଦେଖନ୍ତୁ, ଖେଳି ଖେଳିକି କୋଉଠି ଶୋଇଛି, ଦେଖୁଛନ୍ତି ନା? ଖେଳି ଖେଳିକି କୋଉଠି ଶୋଇପଡ଼ିଛି ଆସିକି କୋଉ ସନ୍ଧିରେ। ଭଗବାନ, ତାକୁ ନ ଶୁଆଇଲେ ଶୋଇବନି। ଏମିତି ଛାଡ଼ିଦେବ ଯଦି ଗୋଟେ ଘରେ କବାଟ ଦେଇକି, ଏମିତି କବାଟ ଦେଇକି ଛାଡ଼ିଦେଲେ ସେ ଆସିଲା ବେଳକୁ ଏମିତି ଖେଳି ଖେଳିକି ଶୋଇପଡ଼ିଥିବ। ମା ତାର ଏସି ଲଗେଇ ଦେଇଛି, ଏଠି ଖେଳି ଖେଳିକି ଶୋଇପଡ଼ିଛି ତକିଆରେ ମୁଣ୍ଡ ଦେଇକି। ଆଜି ଅଣ୍ଡା ଖାଇନି କି ଅଙ୍ଗନବାଡ଼ି? ତ ଚାଲନ୍ତୁ। ଆଲୋ ଝିଅ, ଏଇଟା ମୋବାଇଲ ଷ୍ଟାଣ୍ଡ ଅର୍ଡର କରିଥିଲି, ତମେ ଦେଇଥାନ୍ତ ଏବେ ଏଇଟା। ଦେଲେ ବେ, ପଇସା ଦେଲି, ମୋ ପାଖରେ ନଥିଲା, ଫିର ବି ଦେଲି। ଏ ରଖ।
ଅଣ୍ଡା ଖାଇନୁ?
କହୁଛି ମୋ ବାପା ମତେ ମାଇଲା, ମୁଁ ତା ସାଙ୍ଗେ ଅଙ୍ଗନବାଡ଼ି ଯିବିନି। ତ ଚାଲନ୍ତୁ, ଏଇ ମୋବାଇଲ ଷ୍ଟାଣ୍ଡ ଗୁଡ଼ା ଆମକୁ ଭଲ କାମ ଦଉଛି ଆକ୍ଚୁଆଲି। ଆଗ ସେଇଟା ଭାଙ୍ଗି ଯାଉଛି କେତେ। ଏ ଝିଅ କୋଉଠି ପଶିବ ଟି? ଚଳିବ ଇଏ ନା? ସେମିତି ପାଇଲିନି ପା, ଆମେ ଆଗରୁ ଯୋଉ ଆଣୁନଥିଲେ କି, ସେମିତିକାର ମୋତେ ମିଳିଲାନି। ହେଲେ ବି କୋଉଠି ରହିଲେ ରଖିବ ଯେ ମୋଡ଼ି ହେଇଦେଲେ ନା।
ଆରେ।
1,25,000 ମଣିଷ ଷ୍ଟାଣ୍ଡ।
ଏଇଟା ଜମା ଭଲ ପଇଲାନି।
ସେଟା ପଇଲାନି କଣ? ସେଟା ଯୋଉଠି ଛୁଆ କଥା ଠିଆ ହେଇଥିବ। ସେଟା ଭାଙ୍ଗିଗଲା, ମୁଁ ଯୋଉ ଇଏ କରିଦେଲି, ଭାଙ୍ଗିଗଲା। ସେଟା କିନ୍ତୁ ପୁରା କ୍ଲିୟର ଦେଖାଯିବ। ଏଇଟା ଏମିତି ଯୋଉଠି ପାଇଲେ ଟଙ୍ଗେଇ ଦବ ଆଉ।
ଛୋଟ ଇଏ।
ଟଙ୍ଗେଇ ଦବ, ଏମିତି ରହିବ। ଟ୍ରାଇପଡ। ଏ ବଗମାନେ ବଗମାନ, ଆଉ କୋଉଠୁ ଆଣିଥାନ୍ତୁ ଯେ ବଗମାନେ ତ ଦେଖିଲେ ନା, ଏଇଟା ଗୋଟେ ମୋବାଇଲ ଷ୍ଟାଣ୍ଡ। ମୁଁ କହୁଛି ମୋର ନକଲି ବାଳା ହେଇଛି ବୋଲି। ମୁଁ ନାଇଟି ଖୋଲିଦେଲି, ସଁ ବାଳିଆ ଲାଗିକି ଲୁଗା ଯାକ ସବୁଆଡ଼େ ଫିଟ ଫିଟ ସବୁଆଡ଼େ ଫଳି ସାରିଲାଣି ଲୋ। ସେ ଜୋଟି ଜୋଟି ଚାଲିକି ଯାଇଛି, ସେଠି ଲୁଗା ପିନ୍ଧିଲା ପରେ କୁଣ୍ଡେଇ କୁଣ୍ଡେଇ ହଉଛି, କାଢ଼ିଦେଲି।
ସେ ଲୁଗାଟା ତମର
ରହିଯାଇଛି କୋଉଠୁ କଣ କରିକି ଆଉ ଚାଲ। ସେ ପାର୍ସଲ ବାଲାଟି ଭାଇ ନାହିଁ ଟି? ମୁଁ କହିଲି ନାଇଁ, ଭାଇ ନାହାନ୍ତି। ମୁଁ କହିଲି ଫୋନ୍ କାଟିଲା ମାନେ ଜାଣେ ଭାଇ ଅଛନ୍ତି। ଭାଇ ନାହାନ୍ତି ତ? ମୁଁ କହିଲି ନାଇଁ, ଭାଇ ନାହାନ୍ତି, ଆସ। ତାଙ୍କୁ ରାଗଉଛନ୍ତି ନହେଲେ। ଚାଲନ୍ତୁ, ମୋ କୁଳମଣି କୂଳ ରତନ ଆଇଲା। ଚପଲ କୋଉଠି ଥିଲା? ଇଏ ଗୋଟେ ପିଲା ଘୁଷୁରା ହେଇଛି ମାଡ଼ ଖାଇବ ବୋଲି। ଖାଲି ବକୁଛି, କଣ କରିବ, ଶୋଧୁଛି। ବାଡ଼ା ତ ଆଉ କହିବୁ, ଆଉ କହିବୁ? ହଁ, କହିବୁନି ନା?
ଆଜି ଯିବୁ କି? ଚାଲେ ତୁ।
ବାଡ଼ାନି ତ, ବାଡ଼ାନି, ଛାଡ଼ିଦେ।
କାଲି ଯେମିତି ଫାଟିଲା, ଆଜି ସେମିତି ଫାଟିବ।
ଫଟାନି ଆଉ କହିଦେ। ତୁ କାହିଁକି ଦୁଷ୍ଟ ହଉଛୁ? ମାନେ କଣ ଖାଇକି ତୋ ବାବା ମାମା, ତୋ ମାମା ବାବା ତୋତେ ଜନ୍ମ କରିଥିଲେ?
ମୋ ମାମା ତମ କହିଛି ମାନେ କହିଛି ମାନେ।
ତୋତେ ତ ମୁଁ ଜନ୍ମ କରିଛି।
ନା, ମୋ ମାମା ତମ କହିଛି।
ଚାଲିଲୁ ବାବୁ, ମୁଁ ତୋତେ ଜନ୍ମ କରିବି। ସେ ଥାଉ, ସେ ପେଟ ଭିତରେ।
ମାମା, ମୋ ବୁଦ୍ଧିକି ମନ ଆସୁନି।
ବୁଦ୍ଧିକି ମନ ଆସୁ।
ମନକୁ ତାର ବୁଦ୍ଧି ଆସୁନି। ସେ ଅଧା ବୁଢା ଲେଖେ କାହିଁ ଏତେ ହଉଛି? କାହିଁ ଏଟା ଏମିତି ଦୁଷ୍ଟ ହେଲା ଆମର? ତୁ ମୋ ପୁଅ ନୁହଁ। ଏଇନା ମୋ ସ୍ୱାମୀ ଆସନ୍ତୁ, ଆମେ ଯିବୁ ସମସ୍ତେ ମା ହେରିକା।
ସେ ଚିକେନ ଲଲିପପ ଖାଇବ।
କିଏ ଯାଉଛି କୁଆଡେ?
ସିଏ ଆଜି ଚିକେନ ଲଲିପପ ଖାଇବ। ଯିବୁଟି?
ମୁଁ ଯିବି।
ବେଗେ ଚାଲ, ପ୍ୟାଣ୍ଟ ସାର୍ଟ ପିନ୍ଧି ବାହାରିକି ଥିବୁ, ଯିବୁ ଯିବୁ। ଆଉ ନେବେ।
ମାମା, ମାମା, ମୁଁ ତାଙ୍କ ଯିବିନି, ଆମେ ମାମା ଯିବା ପାଟେ ନଈ।
କୋଉ ମାମୁଁ ବ? ମାମା ଦେଖୁଛ ଟି? ମା ଦେଖୁଛ ଟି ଫୁଟାଣିଆ ଟୋକାକୁ? ଏଇଥିରେ ଏତେ କହୁଛ, ବଡ ହେଲେ ପଚାରିବ ମତେ। ତମେ ଖାଲି କହୁଛ ତୋ ଝିଅ କରିଥା, ଭଗବାନ ତୋ କଥା ବୁଝିବ। ଏଇଠି ବା କହିଲାଇଁ ଆମେ ତାଙ୍କ ସହିତ ଯିବୁ ନା, ଆମେ ମାମୁଁ ସାଙ୍ଗେ ପଳେଇବୁ।
କ୍ୟାସିୟର।
ହଉ, ଏଇନା ବାପା ଆସୁ, ରେକର୍ଡିଂ ହେଇକି ଫୋନ ଅଛି, ମୁଁ ଏଇଟା ଶୁଣେଇବି। ଦେଖ କେମିତି କହିଲା, କହିଲା ମୁଁ ମାମା ଆମେ ତାଙ୍କ ସହିତ ଯିବାନି, ଆମ ମାମୁଁ ଘର ଆସିଲା, ମାମୁଁ ଘର ସାଙ୍ଗେ ଆମେ ଯିବା। ହଉ। ସାହେବ, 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 କଣ କରିବୁ ନା କଣ କହିଥିଲି? ସାହେବ, ଆସିଲୁ ଧନ, ଆସ। ତୁ ଗାଧେଇଛୁ? ମୁଁ ତୋତେ କ'ଣ କହିଥିଲି? ମୁଁ ଡାକିବି ସାହେବ, ସମସ୍ତେ ଡାକିବେ ସାହେବ, ତୁ କ'ଣ କହିବୁ?
ଆଜ୍ଞା।
ପୁରା ବିଗିଡ଼ି ସାରିଲାଣି। ତା ମାମା ଯୋଉ ରେଟ୍ରେ ଯାହା କହୁଛି ସେ ସବୁ ଶିଖି ଯାଉଛି। ସାହେବ।
ଆଜ୍ଞା।
ତାପରେ କ'ଣ କହିବୁ? ଯଦି ପଚାରିବେ ସାହେବ, ତୁ କହିବୁ ଆଜ୍ଞା। ତାପରେ କ'ଣ କହିବୁ? କ'ଣ କହୁଛ ବୋଉ, କ'ଣ କହୁଛୁ?
କଣ କହୁଛୁ?
ତୁ ଗାଧେଇଛୁ?
ନା।
ଗାଧେଇ ଦେବି? ଗାଧେଇ ଦେଇକି ବାପା ସହିତ ଯିବୁ, ହେଲା? ଏମିତି କଥା ହବ। ଆଉ ଟିକେ ଟିକେ କଥା ସମସ୍ତେ ଶୋଧିବୁନୁ। ଆଁ, ସମସ୍ତେ ସରି କହିଦେବୁ। କାନ ଧରିଦେବୁ ଟିକେ, କାନ ଧରିଦେ। କାଉ ମୁଁ ଶୋଧିବିନି।
ଆଉ ତୁଟିବିନି।
ଯିଏ ଡାକିଲେ ଆଜ୍ଞା କହିବି।
ଆଜ୍ଞା କହିବି।
ବୋଉ କଥା ମାନିବି।
ବୋଉ କଥା ମାନିବି। ଟେନ୍ ଟେନ୍।
ମତେ ବଢିଆ ପିଲା, ମତେ ସୁନା ପିଲାଟା ମୋର। ଚାଲନ୍ତୁ, ଗୁଡ୍ ଆଫ୍ଟରନୁନ୍। ଏବେ ଘରର ସବୁ କାମ ଫିନିଶ୍। ଆଉ ମୋର ହେଲା ଆପଣମାନଙ୍କୁ ଗୋଟେ ପ୍ରୋବ୍ଲେମ୍ ହେଇଗଲା। ପ୍ରୋବ୍ଲେମ୍ ମାନେ କ'ଣ, ଛୁଆ ଗୁଡ଼ାକ କିଏ ସେ କେଜାଣି ପାହାଚରେ ପାଣି ପକେଇ ଦେଇଥିଲେ। ଏଇ ଯେଉଁ ଛାତ ଘର ପଟୁ ଗଲାବେଳକୁ ଯେଉଁ ପାହାଚ, ପାଣି ପକେଇଥିଲେ। ଦ୍ୱିପହରେ ଗୋଡ଼ ଖସିଗଲା ଯେ ମାନେ ଆଙ୍ଗୁଠିଟା, ଏଇ ଆଙ୍ଗୁଠିଟା କେଞ୍ଚି ହେଇଗଲା। ମାନେ ପୁରା ଏଇ ଯେଉଁ ଆଉ ଗୋଟେ ପାହାଚରେ ତ ଏଇ ଆଙ୍ଗୁଠିଟା କେଞ୍ଚି ହେଇଯାଇଛି। ଆଙ୍ଗୁଠିଟା ପୁରା ଦେଖୁନୁ ଫୁଲିକି ରହିଛି। ଫୁଲିକି ରହିକି ପାଦଟା, ଏଇ ଆଙ୍ଗୁଠିଟା ପୁରା ବିନ୍ଧୁଛି। ଶିର ଫିର ଗୁଡ଼ା ଦେଖୁନୁ ଟାଣିକି ରହିଛି। ତ ଜମା ଚାଲି ପାରୁନି, ମାନେ ଚପଲ ତ ଜମା ପିନ୍ଧି ପାରୁନି। ଆଉ ଖାଲି ପାଦରେ ଏମିତି ଟିକେ ଚାଲୁଛି, ଏମିତି ଚାଲୁଛି କଣେଇକି, ବାକି ଚପଲ ପିନ୍ଧି ପାରୁନି। ନା ନାଇଁ, ଗୁପଚୁପ୍ ଆସିବ କାଳେ ଖାଇବା। ଆଜି ଭାରି ଇଚ୍ଛା ଗୁପଚୁପ୍ ଖାଇବା ପାଇଁ। ତ ଅନିକି ସେଥିପାଇଁ ପଇସା ଦେଇକି ପଠେଇଛି। ମୁଁ କହିଲି, ଯା ପୁଅ, ଗୁପଚୁପ୍ ନେଇକି ଆସିବୁ ମାର୍କେଟରୁ, ଆମେ ଖାଇବୁ। ରଶ୍ମିତା ଦିଦି ସେଠି କ'ଣ ଖାଉଛି। ପିଲା ଗୁଡ଼ାକ ସିନା କିଏ ଟିକେ ଧରିଲେ ହୁଅନ୍ତା। ଦିନ ରାତି ଖାଲି ପିଲା ଗୁଡ଼ାକ ଏଇଠି ରାଉ ରାଉ ହାଉ ହାଉ ହେଲେ କ'ଣ ସୁଖ ଲାଗୁଛି? ଖାଲି ବିରକ୍ତି ଲାଗିଲାଣି। ଲଲିପପ୍ ଖାଇଲା? ଖାଇଦେଲୁ ଲଲିପପ୍? ଖାଇନୁ? କିଏ ଖାଇଲା ମା ଏତେ ଏଡ଼େ ଏଡ଼େ ଲଲିପପ୍? ତ ଭାଇନା ଚିକେନ ଲଲିପପ୍ ଆଣିଥିଲେ, 3000 ଖାଇଦେଲେ। ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇ ପାରିଲିନି।
ଆମ ପାଇଁ।
ଏ ଆମର ଗୁପଚୁପ୍ ବାବୁ ପାଇଁ ରଖିଲୁ। ଆସ, କିଏ ଖାଇବ? ଝିଅ, ଦେଲୁ ଏଥର ଆଳୁ।
ମାମା।
ଦିନ ଯାକର ପରିଶ୍ରମ ପରେ ଏବେ ନେଇଗଲି ଟିକେ ନିଜ ଫେସ୍ର କେୟାର, ମାନେ ଟିକେ ହଳଦୀ ଲଗେଇଲି। ଆଉ ଲାଗୁଥିଲା ଯେମିତି ମୁହଁ ଟିକେ ଟ୍ୟାନ୍ ପଡ଼ିଯାଇଛି, ତ ଟିକେ ଟ୍ୟାନ୍ ପଡ଼ିବା ପାଇଁ ଆପଣମାନେ ଟିକେ ଲେମ୍ବୁ ନେଇ ଘଷି ପାରିବେ ଫେସ୍ରେ, ତାକି ଟିକେ ସେଇଟା କ୍ଲିନ୍ ହେଇଯିବ ଭଲସେ। ତାପରେ ଆପଣଙ୍କୁ ଦେଖିଥିଲି ମୋ ମାମା ଆର୍ଥର ଗୋଟେ vitamin C daily glow face cream ଗୋଟେ ଅର୍ଡ଼ର କରିଥିଲି ଅନଲାଇନ୍, ଯେଉଁଟାରେ କି ଲେଖା ହେଇଛି କି ଏଇଟାକୁ ଆମେ ଇଭିନିଂରେ ଆପ୍ଲାଏ କରିପାରିବା ଫେସ୍ରେ, ପୁଣି ଦୁଇ ଟିପରେ ଏମିତି। ଆଉ ଏଠି ଲେଖା ହେଇଛି tips for glowing skin, ମାନେ ଗ୍ଲୋଇଂ ସ୍କିନ୍ ପାଇଁ ଆପଣମାନେ କ'ଣ ୟୁଜ୍ କରିପାରିବେ? Apply a mix of turmeric and lemon juice. ଆପଣମାନେ ହଳଦୀ ଆଉ ତା ସହିତ ଲେମନ୍ ଜୁସ୍ ବି ଆଡ଼୍ କରିପାରିବେ ଟିକେ ଗ୍ଲୋଇଂ ସ୍କିନ୍ ପାଇଁ। ସବୁବେଳେ ଲେମ୍ବୁଟା ୟୁଜ୍ କରିବେନି, ସପ୍ତାହକୁ ଥରଟେ ହେଲେ ଚଳିବ, ହେଲା। ଏମିତି ହେଇକି ଏବେ ସରିଲା, ବେଶୀ ଟାଇମ୍ କିଛି ହେଇନି। ବାବୁ ସାହେବ ଦେଖନ୍ତୁ ସେଠି ଶୋଇପଡ଼ିଛନ୍ତି। ମୋର ତ ମୁଁ ବି ନିଜ ଦେହ ପ୍ରତି ଟିକେ ବହୁତ ଯତ୍ନବାନ। ଭାବିଲି ଦୁନିଆଟାକୁ ଦେଖିଦେଇ ଭାବିଲି, ଭାଇ, ନିଜକୁ ଯଦି ନ ନେବି ଏ ସମସ୍ତେ ସ୍ୱାର୍ଥପର। ତେଣୁ ମୋ ନିଜ ଫେସ୍, ନିଜ ଦେହ ଯେମିତି ଆଗରୁ ଯତ୍ନ ନେଉଥିଲି ସେମିତି ଯତ୍ନ ନେବି। ମୋଟା ହେବା ପାଇଁ ଚାହୁଁନି, ବାକି ସବୁବେଳେ ସୁସ୍ଥ ରହିବି। ମୋଟା ହେବା ପାଇଁ ଜମା ଚାହୁଁନି। ଆଗରୁ ଯେଉଁ ମୋଟେ ଥିଲି ସେମିତି ମୋଟି ହେବା ପାଇଁ ଚାହୁଁନି, ସବୁବେଳେ ସ୍ଲିମ୍ ହେଇକି ରହିବା ପାଇଁ ଚାହେଁ। ତ ଏଇ କ୍ରିମ୍ଟା କାଲି ରାତିରେ ବି ଆପ୍ଲାଏ କରିଥିଲି ଫେସ୍ରେ, ଆଉ ମୋତେ ସକାଳୁ ମୋତେ ବହୁତ ବଢ଼ିଆ ଲାଗୁଥିଲା, ପୁରା କ୍ରିମି କ୍ରିମି ଲାଗୁଥିଲା ଫେସ୍ଟା, ଭଲ ଲାଗୁଥିଲା। ମୁଁ ଆକ୍ଚୁଆଲି ଆକ୍ୱା ପ୍ଲସ୍ ଲଗାଉଥିଲି ଆମର ହୋମିଓପାଥିକ୍ର। ମୁଁ ଦେଖିବା ମାମା ଆର୍ଥର କେବେ ୟୁଜ୍ କରିନି, ତ ଏଇଟା କେମିତି ପ୍ରଡ଼କ୍ଟ ଆସୁଛି ବୋଲି ଟିକେ ୟୁଜ୍ କରିଛି। କାଲି ରାତିରେ ୟୁଜ୍ କଲି, ଟିକେ ଭଲ ଲାଗୁଛି। ତ ଟିକେ ଏଇଟା ଅଏଲି ଅଏଲି ରହୁଛି, ତ ସେଥିପାଇଁ ମୁଁ ଲେଖିଛନ୍ତି କି ଇଭିନିଂରେ ୟାକୁ ଆପ୍ଲାଏ କରିବ ଫେସ୍ରେ। ଏଇଟା ବି ମଶ୍ଚରାଇଜର୍ ଭଳିଆ କାମ ଦେଇଦେବ ଆପଣମାନଙ୍କ ପାଇଁ। ଲଗାଇ ଆଗେ ଦେଖିବେ 15 ଦିନ କ'ଣ ରେଜଲ୍ଟ ହେଉଛି। ତାକୁ ସୁଜିଥିଲା କି ନାଇଁ କେଜାଣି, ଖାଲି ଆଜି ଦିନ ଯାକ ଖାଲି କିଟର କିଟର ହେଉଛନ୍ତି, ଦିଟା ଯାକ କଳି ଲାଗି ଯାଉଛନ୍ତି। ଆଉ କେତେ ଛଡ଼େଇବି ତାକୁ, କେତେ ଜଗିବି? ଶଳା ଯାହା ହେଉଛି ହଉଥା, ମୁଁ ଦ୍ୱିପହରେ ଆସିକି ଘରେ ବସିଗଲି। ଚାଲନ୍ତୁ ଟିକେ ରେଷ୍ଟ ନେଇଯିବି, ମୋବାଇଲରେ ଚାର୍ଜ ବସେଇଦେବି, ତାପରେ ଦେଖା ହେବା। ଚାଲନ୍ତୁ, କାଲି ଆକ୍ଚୁଆଲି ଗୋଟେ ଯିବୁ ବୋଲି ବାହାରିଛୁ ବସ୍ରେ।
ମୁଁ କହିଲି, ରଶ୍ମିତା, ମୋତେ ରାତିରୁ ଉଠେଇବୁ। ରଶ୍ମିତା କଣ କହୁଛି?
ତମେ ତ ରାତି ସାରା ବୁଲୁଛ ଗନ୍ଥା ମାଣ୍ଡି ଧରିକି, ତମେ ମୁଁ ତ ଏବେ ଉଠି ପାରୁନି ଆଉ।
ମୁଁ ଗୋଟେ ପିଲା ଯେ ରାତି ସାରା ମୁଁ ଖାଲି ଗନ୍ଥା ମାଣ୍ଡି ଧରିକି ଘର ଯାକ ବୁଲୁଛି ସବୁଦିନ, ମାନେ ଡେଲି।
ଆଗରୁ ଯେମିତି ବୁଲୁଥିଲ, ଏବେ ଯେମିତି ବୁଲୁଛ।
ମୁଁ ପା କାଲି ରାତିରେ ଭାବିଲି, ଯାଉଛି ଭିଡ଼ିଓ କରିବି, ମୁଁ କେମିତି ରାତି ଯାକ ଗନ୍ଥା ମାଣ୍ଡି ଧରିକି, ମାନେ ରାତି 3ଟାରେ ଯେ ଲୋକଙ୍କୁ ଉଠେଇ, ଲୋକ ଉଠିବେନି, ମୁଁ ମୋର ଉଠିକି ବୁଲୁଛି ଘର ଯାକ, ଘର ସାରା।
ଆଗରୁ ଯେମିତି ବୁଲୁନଥିଲ?
ଆଗରୁ ଯେମିତି ବୁଲୁଥିଲି, ଏବେ ସେମିତି ବୁଲୁଛି ପୁରା। ମାନେ ମୋର ସବୁ ସିଚୁଏସନ୍ ଅଛି, କୋଉ କୋଉ ସିଚୁଏସନରେ ମୁଁ ରାତି ଅଧରେ ବୁଲିବି। ରାତିରେ ବୁଲୁଛି, ବାବା ନା ଭୂତ ଲାଗେ, ଯୋଉଠି ପାଉଛି ସେଇଠି ବ୍ଲାଙ୍କେଟ୍ ପକେଇକି ଶୋଇ ପଡୁଛି। କାଲି ଶୋଇଥିଲି ଅଗଣାରେ ଯାଇକି, ମାନେ କେହି କୁଆଡ଼େ ନା, ନିସ୍ତବ୍ଧ ଅଗଣା ଭିତରେ ଶୋଇଛି। ସେଇ ଅଗଣା ଭିତରେ ଶୋଇକି ତ ଠାକୁରଙ୍କୁ ସ୍ୱପ୍ନ ଦେଖିଲି। ଆଉ ସେଇ ଅଗଣା ଭିତରେ ଶୋଇକି ପ୍ରଭୁଙ୍କୁ ସ୍ୱପ୍ନ ଦେଖିଲି କି ପ୍ରଭୁଙ୍କ ସାମ୍ନାରେ ମୁଁ ପୁରାଣ ପଢୁଛି, ଗୋଟିଏ ଗୋଟିଏ ଫୁଲ ମୁଣ୍ଡରୁ ଖସୁଛି, ଯାହାକି ଆଜି ସକାଳେ ସେଟା ସତ ହେଲା। ତାପରେ ଆସିକି ସେଠୁ ରଶ୍ମିତାକୁ କହିଲି, ମୁଁ ଜାଣିଲୁ ରଶ୍ମିତା, ଅଗଣା ମଝିରେ ଶୋଇଛି ମୁଁ ଏମିତି ଏକୁଟିଆ, ମାନେ ମୋତେ ଡର ଲାଗୁନି, ଭୟ ଲାଗୁନି। ଆମ ସେପଟେ ବି ଖୋଲା ଅଛି, ଫିର ବି ମୋତେ ଭୟ ନାହିଁ। ମୋ ମନରୁ କୁଆଡ଼େ ଗଲା ସବୁ ଭୟ କେଜାଣି।
ମୁଁ ଆଗରୁ ଡରୁଥିଲି।
ନା, ଆଗରୁ ବି ଡର, ଯାହାର ଗୋଟେ କୋଉଠି ନା କୋଉଠି ଡର ଥିଲା। ଏବେ ତ ବହୁତ ଡର ନାହିଁ। କଣ ମଣିଷ ନା କଣ ରାକ୍ଷସ ମୁଁ ଜାଣିପାରୁନି। ନା ଭୂତ ପ୍ରେତ ନା ନା କୋଉ ମଣିଷ ନା କାହାକୁ ମୋର ଭୟ ନାହିଁ।
ଶିବଙ୍କ ଭକ୍ତ।
ମୋ ଜୀବନ ଯାକ ମୁଁ କାହାକୁ ଡରିଲିନି। ଡରିବି କଣ? ମୋତେ ଭୟ କିଛି ଜଣା ନାହିଁ। ମୋତେ ରାତିରେ ନା ଡାକୁନ, କୁଆଡ଼େ କୁଆଡ଼େ ମାରିଯିବି ମୁଁ, ନା ପଳେଇବି କୁଆଡ଼େ ବୋଲି କୁଆଡ଼େ ଏମିତି ହେଇକି। ମୁଁ ସେ ତ କାହିଁ ତମେ ସବୁ ତମେ ନିସ୍ତବ୍ଧରେ ଶୁଅ, ଆମେ ଅଛୁ ତମକୁ ରାତିରେ ଉଠେଇବୁ। ମୁଁ 3ଟା ରାତି ଉଠେଇକି ବସିଥିବି, ରଶ୍ମିତା ଉଠି।
ଏଥର ତ ଉଠିଗଲା।
ହେଲା, ଆଉ ମୁଁ ତ ଶୋଉନି ଜମା ରାତି ଯାକ। ଏଇନା ଶୋଇପଡ଼ିବି, ଠିକ୍ 1 2ଟା ରାତିକି ନିଦ ଭାଙ୍ଗିବ। ଏଇଠୁ ବୁଲିବି ବୁଲିବି, ଗନ୍ଥା ଗୋଟା ଗୋଟା ଗନ୍ଥା ନାଇଁ, ବ୍ଲାଙ୍କେଟ ଗୋଟେ, ଏଇଥିରୁ ଗୋଟେ ତକିଆ କୁଣ୍ଡେଇକି ଆଖି ମୁଜି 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 ଘର ଯାକ ବୁଲୁଥିବି। ହେଲା, ମା ମୋତେ ଏମିତି କହୁଛନ୍ତି, କୋଉ ମାଇକିନା ପିଲାଟେ, ମା କହୁଛନ୍ତି, କୋଉ ମାଇକିନା ପିଲା ଏମିତି ରାତି ଅଧରେ ବୁଲୁଛି, ଭୁଆଶୁଣିଟା ଗୋଟେ ବୁଲୁଛୁ, ଏମିତି ମୋତେ କହୁଛନ୍ତି। ମୋତେ ମା କହୁଛନ୍ତି, ଭୁଆଶୁଣିଟେ ତୁ, ଏମିତି କ'ଣ ରାତି ଅଧରେ ବୁଲୁଛୁ, ଡର ମାଡ଼ୁନି? ମୁଁ କହିଲି, ଡର ମାଡ଼ିବ। କିଏ କିଲୋ? ମୋ ସ୍ୱାମୀ କିଲୋ। ଆଲୋ, ଦେଢ଼ଶୁର ଦେଖିକି ପଳେଇଲା। ଏ ଟୋକା, ପଇସା ବାହାର କର, ବାହାର କର। ନାଇଁ, କିଛି ଶୁଣାଶୁଣି ନାହିଁ, କଥା ତ କଥା ନାଇଁ। ହେ ନାଇଁ, ଭିଡ଼ିଓ ତ ଲାଗିଛି, ଯେତିକି ଦବ କାଢ଼ିକି। କାହିଁକି? ପଇସା ଦିଅ, ପଇସା ଦିଅ। ଗୋଟେ ଲୋକ 6-9 ହଜାର ଟଙ୍କା ପକେଇ ଦେଇକି ମୋଠୁ ବଇଛି। ଦିଅ, ବାହାର କର, ବାହାର କର।
ରହୁଣୁ।
ନା, ରହା ରହି ନାହିଁ, ରହା ରହି ନାହିଁ, ସେଇ ବ୍ୟବସ୍ଥା ନାହିଁ। ରହି ରହିକି ମୁଁ ବହୁତ ରହିଲି।
ବର୍ତ୍ତମାନ ଏଠି ଚାର୍ଜରଟା।
କଣ ଚାର୍ଜର ଥାଉ, କାଲି ବସିବ। ଆଉ ବହୁ ପିଲା ଚାର୍ଜର ଅଛି।
ନା, ସେଟା ହବନି।
ଫୋନଟା ଅଫ୍ କରିଦେଇଲେ ସାଙ୍ଗମାନେ, ନହେଲେ ଏ ଲୋକଠୁ ପଇସାଟା ଟିକେ ସହଜରେ ବାହାରେନି। ସିଧା ଆଙ୍ଗୁଠିରେ ଘିଅ ବାହାରେନି, ଆଙ୍ଗୁଠି ବଙ୍କା କରିବାକୁ ପଡ଼ିବ। ବାହାର କର।